Hello, hello,
hello, hello. Abhiram Paramahansa କଳି ଭାଗବତ। ହ୍ୟାଲୋ। ରାଧା କାହାରି ଝିଅ ନୁହନ୍ତି କି ରାଧା କାହାର ବୋହୂ ବି ନୁହନ୍ତି। ମୋର ତ ଗୁରୁ ବନ୍ଦନାଟା ଆଗ ଜାଣିଥିବ। ହଉ, ଆଜି ଛୋଟ କଳାକାରଟିଏ ହିସାବରେ ଆଜି ଗୁରୁଙ୍କ ଆଗରେ ଛିଡା ହେଇଛି। ଗୁରୁଦେବଙ୍କର ସଦା ସର୍ବଦା ଜୟ ହେଉ। ଅଭିରାମ ପରମହଂସ ଲେଖିଲେ ବୈଷ୍ଣବ ଗୀତାରେ ପୃଷ୍ଠା ନମ୍ବର 170, ରାଧା କିଏ? କହିଲେ ଆତ୍ମାର ପ୍ରେମର ବିକୃତି ରୂପିଣୀ ଆହ୍ଲାଦିନୀ ଶକ୍ତି। ଏହାକୁ ରାଧା ବୋଲି କହି ପର ଆତ୍ମାଟି କୃଷ୍ଣଙ୍କୁ ବୋଲାଇ। ଶୁଣନ୍ତୁ ମନର ବିଷୟ, ଏଘେନି ରାଧା କୃଷ୍ଣ ଏକ। ଆତ୍ମାର ପ୍ରେମର ବିକୃତି ରୂପିଣୀ ଆହ୍ଲାଦିନୀ ଶକ୍ତି ହେଉଛନ୍ତି ରାଧା। ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଲେ, କହିଲେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ। ଆଦି ଅନାଦି ପୁରୁଷ ନିର୍ଗୁଣ ସଗୁଣ। ଆତ୍ମା ରାମ ସନାତନୀ ବ୍ରହ୍ମ ନିର୍ମଳ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ରାଧା ବୋଲି ଗୋଟେ ଝିଅ ନାହିଁ ପାଣିନି କହିଛନ୍ତି, ତାଙ୍କର ଅପ୍ରାକୃତିକ ପ୍ରେମ କାହିଁକି? ଅଭିରାମ ପରମହଂସ କହିଲେ ନାହିଁ ଇନ୍ଦ୍ରି ନାହିଁ ଯୋନି ବ୍ରହ୍ମମୟୀ ସନାତନୀ। ବୃଷଭାନୁ ନନ୍ଦିନୀ। ଏ ବ୍ରହ୍ମମୟୀ ସନାତନୀ ନାହିଁ ଇନ୍ଦ୍ରି ନାହିଁ ଯୋନି। ଅଭିରାମ ପରମହଂସ କହିଲେ ରାଧା ବୋଲି ଗୋଟେ, ଯୋଉ ପାଣିନି କହିଲେ ରାଧା ବୋଲି ଗୋଟେ ଝିଅ ନାହିଁ। ଅଭିରାମ କହିଲେ ନାହିଁ, ଯୋଉ ଯଶୋବନ୍ତ କହିଲେ ନାହିଁ ଇନ୍ଦ୍ରି ନାହିଁ ଯୋନି, ତାଙ୍କର କିଛି ନାହିଁ। ତେଣୁ ସେ କାର ଝିଅ କାର ବୋହୂ? ଆଚ୍ଛା, ବ୍ରହ୍ମମୟୀ ସନାତନୀ କାହିଁକି କହିଲେ? ରାଧା ହେଲେ ସ୍ତ୍ରୀଲିଙ୍ଗ, ବ୍ରହ୍ମ କାହିଁକି କୁହାଗଲା? ଅଭିରାମ କହିଲେ ପୁଣି କହିଲେ ବ୍ରହ୍ମ ବୋଲି କରି ବ୍ରହ୍ମ ବୋଲି ଯାହାକୁ କହି, ଆରେ ଅର୍ଦ୍ଧେକ ନିରା ଅର୍ଦ୍ଧେକ ମାଇ, ବ୍ରହ୍ମ ବୋଲି ଯାହାକୁ କହି। ଜୀବ ପରମାର ଭେଟା ଭେଟି ହେଲେ, ଜୀବ ପରମାର ଭେଟା ଭେଟି ହେଲେ, ଭୁବନ ପରା ଶୂନ୍ୟ ବିଷୟୀ, ବ୍ରହ୍ମ ବୋଲି ଯାହାକୁ।
ଇତି ଭିତରେ ଜୀବ ହେଲେ କିଏ? ରାଧା, ପରମ ହେଲେ କୃଷ୍ଣ। ପ୍ରମାଣ ଜଗନ୍ନାଥ ଦାସ ଲେଖିଲେ, କହିଲେ ଜୀବ ଯେ ବେଶ୍ୟା ସତ ହୋଇ ପରମ କୃଷ୍ଣ ବିହରଇ। ଆଉ ଗୋଟିଏ କଥା ଆପଣଙ୍କୁ ମିମାଂସା ଦଉଛି, ରାଧା ବୋଲି ଗୋଟେ ଝିଅ ନାହିଁ ପାଣିନି କହିଲେ, ଏବଂ ରାଧା କାହାର ଝିଅ ନୁହଁ କି କାହାର ବୋହୂ ନୁହଁ। ଗୋଟେ ପଦ ଗାଉଛି ବାବା, ଲାଖେ ଟଙ୍କିଆ ପଦ। କହିଲେ ରାଧା ଠାରୁ ରାଧା ହୋଇଲେ ଜାତ, ସେହି ରାଧା କଲା କଂସକୁ ହତ। ଆଜ୍ଞା ରାଧା ଠାରୁ ରାଧା ହୋଇଲା ଜାତ, ସେହି ରାଧା କଲା କଂସକୁ ହତ।
ହ୍ୟାଲୋ, ଅତି ସୁନ୍ଦର ମିମାଂସା କରିଛନ୍ତି।
ହେ ବିଜ୍ଞ ପଣ୍ଡିତ,
ରାଧା ହେଉଛନ୍ତି ଆହ୍ଲାଦିନୀ ଶକ୍ତି, ରାଧା ହେଉଛନ୍ତି ବ୍ରହ୍ମମୟ ଶକ୍ତି ସ୍ୱରୂପିଣୀ।
ଟିକେ
ତ ଆମେ ଜନଜଗତ ସରଳ ଭାବରେ ବୁଝିବା ପାଇଁ ରାଧା ତାହେଲେ କିଏ? ଆପଣ ଅତି ଗୂଢ଼ତତ୍ଵ ଗଲେ, ଗୂଢ଼ତତ୍ଵ କଥା ଅତି ସୁନ୍ଦର କଥାକୁ ନିର୍ଦ୍ଦେଶ ଦେଇଛନ୍ତି।
ଯଦି ଆଜ୍ଞା ରାଧା ଠାରୁ ରାଧା ଜାତ ହେଲେ ସେ କାହାର ଝିଅ ନୁହଁ କି କାହାର ବୋହୂ ନୁହଁ।
ନା, ଠିକ ଅଛି, ଆମେ ନାଇଁ, ଆପଣ ପ୍ରମାଣ ଠିକ, କିନ୍ତୁ ଆମେ ଜନସାଧାରଣ ଅତି ସରଳ ଭାବରେ ବୁଝିବା ପାଇଁ ଆଉ କିଛି ମାର୍ଗକୁ ଯିବା।
ଆଜ୍ଞା ଆଜ୍ଞା ଶୁଣନ୍ତୁ ସୁଜନେ ଦେଇ ମନ କରଣ, ରାଧା ଠାରୁ ରାଧା ଜାତ ହେ, ରାଧା ଠାରୁ ରାଧା ଜାତ ହୋ, ରାଧା ଠାରୁ କୃଷ୍ଣ ସମ୍ଭୂତ ହୋଇଲେ, ରାଧା ଠାରୁ କୃଷ୍ଣ ସମ୍ଭୂତ ହୋଇଲେ। ଶୁଣ ରାଧାଙ୍କ ଚରିତ ହେ ଆହେ ହେ ବିଜ୍ଞପୁରୀ। ରାଧା ନୁହେଁ ଝିଅ କି ବୋହୂ କାହାରି ହେ ଆହେ ହେ ବିଜ୍ଞପୁରୀ।
ଚାଲିଛି। ତେଣୁ ଇଏ ଅଭିରାମଙ୍କ ମତରେ ଆଜ୍ଞା ଇଏ ହେଲେ ରାଧା। ଏ ବାବୁ, ଏ କଥାକୁ ଲକ୍ଷ୍ୟ କରି ଆମର ପଞ୍ଚସଖା ଯୁଗର କବି ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ପଦଟିଏ କୁହନ୍ତି କେ ଆରାଧନାରୁ ରାଧା ଉତ୍ପତ୍ତି, ତ୍ରିତାପ ନାଶିବା ଯାର ଶକତି, ରାଧା ଧାରା ସୁଧା ହେଉ ବର୍ଷଣ, ଯାଉ ଜଗତ ଦୁଃସହ କଷଣ, ଯାଉ ଜଗତ ଦୁଃସହ କଷଣ। ଆଜ୍ଞା ଅଚ୍ୟୁତାନନ୍ଦ କହିଲେ ଯେ ଆରାଧନାରୁ ରାଧା ଉତ୍ପତ୍ତି, ତ୍ରିତାପ ନାଶିବା ଯାର ଶକତି, ରାଧା ଧାରା ସୁଧା ହେଉ ବର୍ଷଣ, ଯାଉ ଜଗତ ଦୁଃସହ କଷଣ। ଏ ବାବୁ, ଏ କଥାକୁ ଲକ୍ଷ୍ୟ କରି ପୁଣି ଆଉ ପଦେ ମନେ ପଡେ ଆଜ୍ଞା, ଲକ୍ଷ୍ୟ କରନ୍ତୁ ବାଙ୍କା ଦାସଙ୍କର, ଯାହାକି ଆମେ ସୁନ୍ଦର ଭାବରେ ଆଜ୍ଞା ଚିହ୍ନିବା ରାଧା କିଏ। ମୂଢ଼ ମନ ଦୃଢ଼ କରି ମହାମନ୍ତ୍ର ଘୋଷ, ମୂଢ଼ ମନ ଦୃଢ଼ କରି। ଗୂଢ଼ ଗୂଢ଼ ପାପ ତୋର, ଗୂଢ଼ ଗୂଢ଼ ପାପ ତୋର, ସର୍ବ ହୋଇଯିବ ନାଶ, ମୂଢ଼ ମନ ଦୃଢ଼ କରି। ଆଜ୍ଞା ଲକ୍ଷ୍ୟ କରନ୍ତୁ, ମହାମନ୍ତ୍ର କହିଲେ କଳିଯୁଗରେ ଆଜ୍ଞା କଣ କହିବା? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କିନ୍ତୁ କବି ଏଠାରେ ଯେତେବେଳେ କହିଲେ କି ଆଜ୍ଞା ଗୂଢ଼ ଗୂଢ଼ ବୋଲେ ଆଜ୍ଞା ସେ ଗୁପତ ଭାବରେ ରାଧା ମହାମନ୍ତ୍ର ଭିତରେ ଅବସ୍ଥାନ କରନ୍ତି। କେମିତି ଅଛନ୍ତି ଆଜ୍ଞା? ଭୃଗୁଙ୍କର ସଂହିତାରୁ ଗୋଟିଏ ପଦ ମନେ ପଡେ। ମନୋହରତି କୃଷ୍ଣସ୍ୟ ରାଧା ରାଧା ସ୍ୱରୂପିଣୀ, ତତ ହରେ ଶ୍ରୀ ରାଧେ ତତ ହରେ ଶ୍ରୀ ରାଧେ। ଆଜ୍ଞା ମହାମନ୍ତ୍ର ଭିତରେ ହରା ହରା ବୋଲି ଯେଉଁ ନାମଟା ଆଜ୍ଞା ତାର ସ୍ତ୍ରୀଲିଙ୍ଗ ଯେତେବେଳେ ହୁଏ ସେ ଆଜ୍ଞା ହରେ ହେଇଗଲା। ତେଣୁ ଲକ୍ଷ୍ୟ କରନ୍ତୁ, ମହାମନ୍ତ୍ର ଭିତରେ ଆଜ୍ଞା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ତେଣୁ ଯେତେ ହରେ ଅଛନ୍ତି ଆଜ୍ଞା ସେ ହେଉଛନ୍ତି ରାଧା ରୂପରେ ଅବସ୍ଥାନ କରିଛନ୍ତି। ତେଣୁ ଏ କଥାକୁ ଲକ୍ଷ୍ୟ କରି ବାବୁ ଆଉ ଜଣେ କବିଙ୍କର ପଦିଏ ମନେ ପଡେ କେ 16 ନାମ 32 ଅକ୍ଷର, 64 କଳା ରଖି ତହିଁର, 108 ଆରୋହଣ ପୁରତି, 360 ଅବରୋହୀ। ଏ ବାବୁ, ତେଣୁ ଅଚ୍ୟୁତାନନ୍ଦ ଆଜ୍ଞା କହିଲେ 16 ନାମ 32 ଅକ୍ଷର, 64 କଳା ରଖି ତହିଁର, 108 ତହିଁ ଅବରୋହୀ, 300 100 ଆଜ୍ଞା।
360 ଅବ ହରୋତି। ତେଣୁ ଆଜ୍ଞା 108 ଯଦି ଆମେ ଜପ କରିବା ସେ ମହାମନ୍ତ୍ରକୁ, ନିଶ୍ଚିତ ଏ ଭବସାଗର ମଧ୍ୟରୁ ଆମେ ଆଉ ତ୍ରିତାପ ବାଧାରୁ ମୁକ୍ତି ପାଇବା।